ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଗିରଫ ହେଲେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ର ଦୁଇ କର୍ମଚାରୀ। ସପିଂ ମଲ୍ର ପାର୍କିଂ ସୁପରଭାଇଜର ମହନ୍ତ ବିଶ୍ୱାଳ ଏବଂ ସିକ୍ୟୁରିଟି ଗାର୍ଡ ପଙ୍କଜ ସାହୁଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସେମାନଙ୍କ ବିରୋଧରେ ଆଇପିସିର ଦଫା 341, 323, 354, 342 ଏବଂ 34ରେ ମାମଲା ରୁଜୁ ହୋଇଛି। ଅଭିଯୋଗ ହେଉଛି, ଗତକାଲି ବେଆଇନ ପାର୍କିଂ ଫି ଆଦାୟ କରୁଥିବା ନେଇ ଏକ ଗଣମାଧ୍ୟମ ଖବର ପ୍ରସାରଣ କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହାକୁ ନେଇ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ଆଜି ସପିଂ ମଲ୍ ଆଗରେ ଧାରଣାରେ ବସିଥିଲେ କିଛି ଗଣମାଧ୍ୟମ କର୍ମଚାରୀ। ପରିସ୍ଥିତି ଏଭଳି ହେଲା, ଆଜି ସପିଂ ମଲ୍ ବନ୍ଦ ହୋଇଥିଲା। ଫଳରେ ଗ୍ରାହକମାନେ ଫେରି ଯାଉଥିବା ଦେଖିବା ପାଇଁ ମିଳିଥିଲା। ସେପଟେ ଭିଡ଼ିଓ ଫୁଟେଜକୁ ଆଧାର କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଯିଏ ବି ଅନ୍ୟାୟ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପରେ ହେବ। ସାମ୍ବାଦିକ ସୁରକ୍ଷା ଦିଗରେ ପୁରା ଆଜି ବିଚାର ବିମର୍ଶ ଚାଲିଛି ରାଷ୍ଟ୍ରୀୟ ସ୍ତରରେ। ନିଶ୍ଚିତ ରୂପେ ମୁଁ ଭାବୁଛି, ଯଦି କୌଣସି ଅନ୍ୟାୟ ହେଇଛି ତା ବିରୁଦ୍ଧରେ, ମୁଁ ଜାଣିଛି, ଦେଖିଲି ମୁଁ ବି, ନିଶ୍ଚିତ ରୂପେ ପୁଲିସ ତାର କାର୍ଯ୍ୟବାହୀ କରିବ।
ଆପଣ ଯେଉଁ ମୁହୂର୍ତ୍ତରେ ଏଫଆଇଆର୍ ଦେଲେ, ସେତେବେଳେ ଏଫଆଇଆର୍ କରାଗଲା ଏବଂ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏ ବିଷୟରେ ଅଧିକ କ'ଣ କରାଯାଇପାରିବ? କମିଶନରେଟ୍ ପୁଲିସ କାହାକୁ ଢିଲା କେବେ କରିନି। ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଆଗକୁ ବି କରିବୁ।